ଆଲୋକର ପର୍ବ ଦୀପାବଳି, ଉତ୍ସବ ମୁଖର ପୁରପଲ୍ଲୀ। ଦୀପ ଦୀପାଳିରେ ସଜେଇ ହେବ ଘର ଅଗଣା। ଭଳିକି ଭଳି ରଙ୍ଗୀନ ଲାଇଟ୍ରେ ଝଲସିବ ରାସ୍ତାଘାଟ। ଦୀପାବଳି ପୂର୍ବରୁ ଚଳଚଞ୍ଚଳ ଦୀପ ବଜାର। ମାଟି ଦୀପକୁ ପଛରେ ପକାଇ ଦେଇଛି ଏଲ୍ଇଡି ଦୀପ। ଆଉ ତା ସାଙ୍ଗକୁ ଆଖି ଝଲସିଲା ଭଳି ମାଳମାଳ ଫ୍ୟାନ୍ସି ଲାଇଟ୍ ଦୀପାବଳିର ମାହୋଲକୁ ରଙ୍ଗୀନ କରିବ। କଟକରେ ଗରମ ହେଲାଣି ଫ୍ୟାନ୍ସି ଲାଇଟ୍ ମାର୍କେଟ। ଜାକଜମକରେ ଆଲୋକର ପର୍ବ ପାଳିବାକୁ ବଜାରରେ ଭିଡ଼ ଲଗାଇଲେଣି କଟକିଆ।
ବହୁତ ପ୍ରକାର ଲାଇଟ୍ ଅଛି। 2 ବର୍ଷ ପରେ ଆମେ ଦିୱାଲି ସେଲିବ୍ରେଟ୍ କରିବୁ ତ ଏ ବର୍ଷ ଲାଇଟ୍ ତ ବହୁତ ସାରା ଅଛି, ପ୍ରାଇସ୍ ବି ବହୁତ ଭଲ ରଖିଛନ୍ତି। ଦେଖାଯାଉ। ଘର ପାଇଁ ଲିଚୁ ତ ବହୁତ ଟାଇପ୍ର ଅଛି। ଏ ବର୍ଷ ନୂଆ ଲାଇଟ୍, ଯେଉଁ କ୍ରାକର୍ସ ଲାଇଟ୍ ଗୋଟେ ଆସିଛି, ବହୁତ ସାରା ସାଉଣ୍ଡ ହେଉଛି। ତ ଲାଇଟ୍ ବହୁତ ଭଲ ଅଛି। ଦେଖାଯାଉ କ'ଣ ହେଉଛି। ହଁ, ସପିଂ କଲି। ବାତ୍ୟା ଯଦି ନ ଆସିବ, ଦେନ୍ ଆମେ ଦିୱାଲି ବହୁତ ଭଲସେ ସେଲିବ୍ରେଟ୍ କରିବୁ।
ରୁମ୍ ଡେକୋରେଟ୍ କରିବା ପାଇଁ ଲାଇଟ୍ କିଣିବା ପାଇଁ ଆସିଛୁ। ଭେରାଇଟି ଲାଇଟ୍ ଆସିଛି, ସେଇଗୁଡ଼ାକ ବେଶୀ ଏକ୍ସାଇଟ୍ ଲାଗୁଛି। ଏଥରକ ନୂଆ ଜିନିଷ ଦେଖିବାକୁ ପାଉଛୁ, ନୂଆ ବାଜା, ମାନେ ଫଟକା ଫୁଟିବନି କିନ୍ତୁ ଆୱାଜ ସେମିତି ଆସୁଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଆସିଛି, ଗୋଟେ ୱାଟର ଟଚ୍ ସେନ୍ସର୍ସର ଗୋଟେ ଦୀପ, ଯେଉଁଥିରେ କି ଆପଣ ପୁରା ସେଫଲି ଘରେ ଲଗେଇ ପାରିବେ।
ବକ୍ସି ବଜାର, ଚୌଧୁରୀ ବଜାର, ରାଣୀହାଟରେ ଖୋଲିଛି ଫ୍ୟାନ୍ସି ଲାଇଟ୍ ବଜାର। ଲିଚୁ ଲାଇଟ୍, ଏଲ୍ଇଡି, ପିକ୍ସେଲ, ପାଣି ଦୀପ, ଏହା ସହିତ ବାଣ ଭଳି ବିସ୍ଫୋରଣ କରୁଥିବା ଇଲେକ୍ଟ୍ରିକ୍ ସଟ୍, ଫୁଲ୍ ଫାୟାର ଗନ୍ ଆଦି ବିକ୍ରି ହେଉଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି 30 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ଲାଇଟ୍ ବିକ୍ରି ହେଉଛି।
ଫ୍ଲୋଟିଂ ଦୀପ ହେଇଛି ଆମର ଏଇଟା। ଦେଖିବେ, ଦୀପ ହେଉଛି ମଟକା ହେଇଛି ଆଉ ଓମ୍ ହାପି ଦିୱାଲି ଉପରେ ଲେଖା ହେଇଛି, ସେଗୁଡ଼ାକ ହେଇଛି ନୂଆ ସବୁ। ଭଲ ନୂଆ ଆଇଟମ୍ ହେଇଥିଲା, ବଟ୍ ଆପଣଙ୍କର ବାତ୍ୟା ପାଇଁ ଆନାଉନ୍ସ ହେଇଯିବାରୁ ଲୋକ ହେଉଛି ଆସିବା ଏତେ କମିଯାଇଛନ୍ତି, ବେପାର ଏତେ ନାହିଁ।
ଦୀପାବଳି ପୂର୍ବରୁ ଚଳଚଞ୍ଚଳ ଖୋର୍ଦ୍ଧାର ଜଟଣୀ ବଜାର। ବାତ୍ୟା ଭୟରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଲୋକର ପର୍ବକୁ ଧୁମଧାମରେ ପାଳନ କରିବାକୁ ଘରେ ଘରେ ଚାଲିଛି ପ୍ରସ୍ତୁତି। ସେପଟେ ବାଣ ବଜାରରେ ମଧ୍ୟ ଭିଡ଼ ଜମିଲାଣି। ଜଟଣୀରେ ବାଣ ବ୍ୟବସାୟ ପାଇଁ ସ୍ୱତନ୍ତ୍ର ବଜାର ଖୋଲିଛି। 48ଟି ଅସ୍ଥାୟୀ ଦୋକାନରୁ ବାଣ କିଣି ନେଉଛନ୍ତି ଲୋକ।
2 ବର୍ଷ ହେଲା ତ ମାନେ ଆମେ କିଛି ବି ବାଣ ଫାଣ ଫୁଟେଇ ନଥିଲୁ। ବହୁତ ଏକ୍ସାଇଟ୍ ଅଛୁ ଫୁଟେଇବା ପାଇଁକା, ତ ସେଥିପାଇଁ ମୁଁ ନୟାଗଡ଼ରୁ ଆସିଛି। ସେଇ ତ ପୁରୁଣା ମାଲ, ଆଉ ଭେରାଇଟି କ'ଣ ଦେଖିବୁ? ସେସବୁ ସେଇ ହିଁ ପୁରୁଣା ମାଲ ସବୁ ଅଳ୍ପ ହିଁ ଅଛି। ଏ ବାଣ ଗୁଡ଼ାକ ମତଲବ ମୁଁ ନାହିଁ, ଛୋଟ ଛୁଆମାନେ ଟିକେ ଭଲ ପାଆନ୍ତି, ସେଥିପାଇଁ ହିଁ ଆସିଛି ଘର ଛୁଆଙ୍କ ପାଇଁକା।
ରେଟ୍ ବହୁତ ବଢ଼ିଯାଇଛି, 30-35% ରେଟ୍ ବଢ଼ିଛି। ସେଥିପାଇଁ ବାଣର ଚାହିଦା, ଲୋକ 2 ବର୍ଷ ହେଲା ଫୁଟେଇ ନାହାନ୍ତି ବାଣ। ବାଣ ଫୁଟିବା ପାଇଁ ବହୁତ ଚାହିଦା ରହିଛି, ଉତ୍ସାହ ରହିଛି ମନରେ। ଉତ୍ସାହ ରହିଥିଲା ବେଳେ ବାଣ ନାହିଁ। ବର୍ତ୍ତମାନ ବାଣ ଆଉ ନାହିଁ ଜଟଣୀରେ ହୋଲସେଲ୍ ବାଲା ପାଖରେ।
ଚଳିତ ଥର କରୋନା କଟକଣା କୋହଳ ହୋଇଥିବାରୁ ଦୀପାବଳିକୁ ଧୁମଧାମରେ ପାଳିବାକୁ ଅପେକ୍ଷା କରିଛନ୍ତି ସମସ୍ତେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ସମ୍ବିତ ରାଉତ ଓ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।